ଉଦ୍ୟମୀ ମହିଳା ମିନତୀ କୁକୁଡ଼ା ଫାର୍ମ କରି ଚଳାଉଛନ୍ତି ଘର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦଳି ଗାଁର ମିନତୀ ପ୍ରଧାନ ଜଣେ ସାଧାରଣ ଗୃହିଣୀ। ଅର୍ଥାଭାବରୁ ଦିନେ ଅନେକ ସମସ୍ୟାର ସାମ୍ନା କରୁଥିଲେ। ଏଥିରେ ସୁଧାର ଆଣିବା ପାଇଁ ସେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇ ଆରମ୍ଭ କଲେ କୁକୁଡ଼ା ଫାର୍ମ। ସଫଳତା ପାଇବା ପରେ ଆଉ ଏକ ଫାର୍ମ ବି କରିଛନ୍ତି। ସେଥିରୁ ମିଳୁଥିବା ରୋଜଗାରରେ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ଏହି କାମରେ ତାଙ୍କୁ ତାଙ୍କ ସ୍ୱାମୀ ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଫାର୍ମ ଆମର କଲେନି 20 ବର୍ଷ ପାଖାପାଖି ହେଲେ, ସିଏ କମ୍ ସମ୍ ଛାଡ଼ୁଥିଲେ, ଏଇ 50 100 ଏଇଭଳିଆ ଛାଡ଼ୁଥିଲେ। ତାପରେ ଯେବେଠୁ SHG ଗ୍ରୁପରୁ ରହିଲି, ସେବେଠୁ ମାନେ ଲୋନ୍ ପାଇଲା ବେଳକୁ ତାପରେ ଅଧିକା କରୁଛେ। ଆଉ ଲୋନ୍ ପାଇକି ବଡ଼ ଆକାର ଫାର୍ମ କରିକି ଏବେ 1000 1200 ଛାଡ଼ୁଛେ।
ମୁଁ ତାଙ୍କୁ ଲୋନ୍ ଦେଇଥିଲି, ସେତେବେଳକୁ ସିଏ ଅଳ୍ପ କୁକୁଡ଼ା ଛାଡ଼ୁଥିଲେ, ଅଳ୍ପ ଛାଡ଼ୁଥିଲେ। ମୁଁ କହିଲି, ତୁମେ ଯେ ଲୋନ୍ଟା ନେଲ, ଆଉ ଟିକେ ଅଧିକା କୁକୁଡ଼ା ଛାଡ଼। ତାପରେ ସେ ଅଧିକା କୁକୁଡ଼ା ଛାଡ଼ିଲା। ଫେର ପୁଣି 3-4 ଥର ଲୋନ୍ ପରେ ସେ ଲକ୍ଷେ ଟଙ୍କା ପାଖାପାଖି ଲୋନ୍ ନେଇକି ସେ 2ଟା ଫାର୍ମ କରିଛି।
17 ବର୍ଷ ତଳେ ମିନତୀ ଦୁର୍ଗା ମାତା SHG ଗ୍ରୁପରେ ସାଧାରଣ ସଭ୍ୟ ଭାବେ ସାମିଲ ହୋଇଥିଲେ। ସେଥିରେ ରହିଲା ପରେ ସରକାରଙ୍କ ବିଭିନ୍ନ ସହାୟତା ସହଯୋଗ ସମ୍ପର୍କରେ ଅଧିକ ଜାଣିଲେ। ପରେ 2010ରେ ପ୍ରଥମ ପର୍ଯ୍ୟାୟରେ SHGରୁ ଋଣ ନେଇ ସ୍ୱାମୀଙ୍କ ସହଯୋଗରେ ଆରମ୍ଭ କଲେ କୁକୁଡ଼ା ଫାର୍ମ। ଆଉ ସେଥିରେ କିଛି ବର୍ଷ ଅଳ୍ପ ଲାଭ ପରେ ଏବେ ସେହି ଫାର୍ମରୁ ଭଲ ଦି ପଇସା ରୋଜଗାର କରୁଛନ୍ତି। ଏଥିସହ ସଫଳ କୁକୁଡ଼ା ଚାଷୀ ଭାବେ ଅଞ୍ଚଳରେ ଖ୍ୟାତି ଲାଭ କରିଛନ୍ତି।
ମୁଁ ଏଇ ଚିକ୍ସ ଆଇନେ ଚିକ୍ସ ଗୁଟା ଗଣିକି ଛାଡ଼ିଦିଏ, ବୋର୍ଡ଼ିଂ ଘରଟା କରିଦିଏ। ଆଉ ସେଇ ଛୋଟିଆ କାଳେ ଛୁଆଟାକୁ ମାନେ କଟିଆ ଛୋଟିଆ ଡିଙ୍କର ଜଗ ଦିଆ ହୁଏ ତ ସେଇଟାକୁ 7 ଦିନ ଯା ମୁଁ ଟିକେ ଜଗିଦିଏ। ତାପରେ ମୋ ସ୍ତ୍ରୀ ତାର ସବୁ କଥା ବୁଝାବୁଝି କରେ, ସେ ଦାନା ଫାନା ଦିଏ। ମୁଁ କୁକୁଡ଼ାଟା ଉଠିବେ, ସେଇଟା ଗାଡ଼ିର ଆସିବ, ମଜୁରୀ କରାଯାଏ, ଆଉ ମୁଁ ଲାଗେ ସେଇଟାକୁ ହିସାବ କରିକି କୁକୁଡ଼ାଟା ଉଠାଣେ।
ସେ ମାନେ SHGରୁ ଋଣ ନେଇ ସେ 2010 ପାଖରୁ ନିଜସ୍ୱ ଫାର୍ମ ମାନେ କୁକୁଡ଼ା ଚାଷ କରିଛନ୍ତି। ସେ ଗୋଟେରୁ 2ଟା ପର୍ଯ୍ୟନ୍ତ କୁକୁଡ଼ା ଚାଷ, କୁକୁଡ଼ା ଫାର୍ମ କରିପାରିଛନ୍ତି ଏଇ SHGରୁ ଋଣ ନେଇ।
ସେହି ଫାର୍ମରୁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଦି ପଇସା ସଞ୍ଚୟ କରିବାରେ ସକ୍ଷମ ହୋଇପାରିଛନ୍ତି ମିନତୀ। ତେବେ ତାଙ୍କର ଏହି ଉଦ୍ୟମ ପାଇଁ ତାଙ୍କ ପରିବାର ଓ ଗ୍ରୁପର ମହିଳାମାନେ ଖୁସି ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।